ମାର୍ଚ୍ଚ 7, 2015 ସରକାରୀ ଜମି ଉପରେ ଠିଆ ହୋଇଥିବା ବହୁଚର୍ଚ୍ଚିତ ପାଟଶାଣୀ ମଠକୁ ଭାଙ୍ଗିବାକୁ ଆଗକୁ ଆସି ହିରୋ ହୋଇଥିଲେ ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀ ଦେବପ୍ରସାଦ ଦାସ। ମଠ ସିନା ଭାଙ୍ଗିଗଲା, ହେଲେ 7 ଦିନ ପରେ ନିଜ ପଦରୁ ହଟିଗଲେ ଦେବ। ଏପରିକି ବହୁ ସ୍ଥାନରେ ଜବରଦଖଲ ହଟାଇବା ପାଇଁ ଆଗେଇ ଆସିଥିବା ଏହି ଅଧିକାରୀଙ୍କୁ ଗତ 4 ବର୍ଷରେ 6 ଥର ବଦଳି କରାଯାଇଥିଲା। ପାଟଶାଣୀ ମଠ ଭାଙ୍ଗିବା ପୂର୍ବରୁ ବେଆଇନ ନିର୍ମାଣ ନେଇ ସେ ଜାରି କରିଥିବା 86ଟି ସଂସ୍ଥା ଭିତରେ ଥିଲା କିଟ୍ ଓ କିସ୍। ଏବେ କିନ୍ତୁ ବଦଳି ନୁହେଁ, ସିଧା ନିଲମ୍ବନ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଯୁଗ୍ମ ସଚିବ ସହ ନିର୍ଦ୍ଦେଶକ ଦାୟିତ୍ୱ ବି ତୁଲାଉଥିଲେ ଦେବ। ହଠାତ୍ କୌଣସି କାରଣ ନ ଦର୍ଶାଇ ଗତ 28 ତାରିଖରେ ତାଙ୍କୁ ନିଲମ୍ବନ କରିଛନ୍ତି ସରକାର। ତେବେ ଏ ନିଲମ୍ବନ ପଛର କାରଣକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି, ଦେବପ୍ରସାଦ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରୁଥିବାରୁ ଏଥିପାଇଁ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଛି।
ଜଣେ ବିଶିଷ୍ଟ ଅତିଥି ଅଛନ୍ତି, କୋଣାର୍କ ପରେ ଚିଲିକାଠାରେ।
ଦେବ ନିଜେ ଏଥିପାଇଁ ସରକାରଙ୍କର ଅସହିଷ୍ଣୁତା ଓ ଅଣ ଓଡ଼ିଆ ଅଫିସରଙ୍କ ପ୍ରାଦୁର୍ଭାବକୁ ଦାୟୀ କରିଛନ୍ତି। ଆଇଏଏସ୍ ସଂଘ ପାଇଁ ଓକିଲାତି କରୁଥିବା ଓଏଏସ୍ ସଂଘ ଏବେ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ବେଳେ କୁଆଡ଼େ ଗଲା ବୋଲି ବି ପ୍ରଶ୍ନ କରିଛନ୍ତି ଦେବପ୍ରସାଦ।
ଆମେମାନେ ଗୋତି ଶ୍ରମିକ ବୋଲି ଆମକୁ ଟ୍ରିଟ୍ କରାଯାଉଛି ଏବଂ ଆମକୁ ଯେକୌଣସି ସମୟରେ ଯାହା ଦଣ୍ଡବିଧାନ କରାଯାଇପାରିବ, କାରଣ ନ ଦର୍ଶାଇ କିଛି ନ କରାଯାଇ, ଯାହାର ଇଚ୍ଛା ହେବ। ତେଣୁ କିଛି ଅଣ ଓଡ଼ିଆ ଅଧିକାରୀଙ୍କର ପ୍ରାଦୁର୍ଭାବ ଏବଂ ତାଙ୍କୁ ସମର୍ଥନ ଦେଉଥିବା କିଛି ଗୋଡ଼ାଣିଆ ଆଉ ଲାଙ୍ଗୁଡ଼ ଜକା ଅଧିକାରୀମାନଙ୍କର ଇଏ ହେଉଛି ଷଡ଼ଯନ୍ତ୍ର। ଜଣେ ସ୍ୱାଭିମାନୀ ଓଡ଼ିଆ ଅଫିସର ବୋଲି ମୋତେ ହୁଏତ ନିଲମ୍ବନ କରାଯାଇଛି ଏବଂ ଦ୍ୱିତୀୟ କାରଣଟି ହେଉଛି ଅସହିଷ୍ଣୁତା। ଜଣେ ସଚୋଟ କର୍ମଠ ଅଧିକାରୀ ହିସାବରେ ମୋ ବିଭାଗ, ମୁଁ ଯେଉଁ ବିଭାଗରେ ବର୍ତ୍ତମାନ କାର୍ଯ୍ୟ କରୁଥିଲି, ସେ ବିଭାଗ କୌଣସି ଅଭିଯୋଗ କେବେ ଦେଇଛି କି ମୋ ବିରୁଦ୍ଧରେ ଯେ ମୁଁ କାର୍ଯ୍ୟ କରୁନାହିଁ? ସେମାନେ ସମସ୍ତେ ନିଜ ପାଇଁ ଭଲ ଭଲ ପୋଜିସନ୍ ଖୋଜନ୍ତି, କେଉଁଠି ପୋଷ୍ଟିଂ ହେବେ, ଏବଂ ସେମାନେ ସବୁବେଳେ କୃପା ଦୃଷ୍ଟିରେ ରହିବାକୁ ଚାହାନ୍ତି। ଯିଏ ବର୍ତ୍ତମାନ ସମ୍ପାଦକ ଅଛନ୍ତି, ତାଙ୍କର ନିଜର ସେ ବିଲ୍ଡର ସଂସ୍ଥା ଅଛି ଏବଂ ସେ ସେଥିରେ ମଧ୍ୟ ସମ୍ପୃକ୍ତ ବୋଲି ମୋତେ ଯାହା ଶୁଣିବାକୁ ମିଳୁଛି। ତେଣୁ ଏମାନେ ସମସ୍ତେ ନ୍ୟସ୍ତସ୍ୱାର୍ଥ ସମ୍ବଳିତ। ତେଣୁ ଏମାନେ କାହିଁକି ମୋ ପାଇଁ ବାହାରିବେ?
ଦେବପ୍ରସାଦଙ୍କ ଅଭିଯୋଗ ନେଇ ଆମେ ଓଏଏସ୍ ସଂଘ ଓ ବିଭାଗର ମନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ଓଏଏସ୍ ସଂଘର ସଭାପତି କହିଛନ୍ତି, ଯଦି ଦେବପ୍ରସାଦଙ୍କ ତ୍ରୁଟି ଥିବ ସେ କୈଫିୟତ ଦେବେ, ଯଦି ତ୍ରୁଟି ନଥିବ ତେବେ ସଂଘର ଦୃଷ୍ଟିକୁ ଆଣିଲେ ସଂଘ ସମର୍ଥନରେ ବାହାରିବ।
ଯଦି ତାଙ୍କର କିଛି ତ୍ରୁଟି ଥାଏ, ତାହେଲେ ସେ ନିଶ୍ଚିତ ଭାବେ ତାର କୈଫିୟତ ଦେବେ। ଯଦି ତାଙ୍କର କିଛି ତ୍ରୁଟି ନଥାଏ, ଏ ପ୍ରକାର କାର୍ଯ୍ୟ ଆସିଥାଏ ଏବଂ ତା ସଂଘର ଦୃଷ୍ଟିକୁ ଅଣାଯାଏ, ନିଶ୍ଚିତ ଭାବରେ ଉପଯୁକ୍ତ ଭାବରେ ସଂଘ ଆକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବ।
ଏପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଚାକିରିରେ ବଦଳି ଓ ନିଲମ୍ବନ ନୀତିଦିନିଆ କଥା, ଏହା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ।
ବିଭାଗରେ ପ୍ରତ୍ୟେକ ଦିନ କାହାକୁ ସସ୍ପେଣ୍ଡ କରିବା, କାହାର ପ୍ରମୋସନ୍ ଦେବା, କାହାକୁ ଶୋ କରିବା, ଏ ଚାଲୁଛି। ଏଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟର ନୀତିଦିନିଆ କାମ। ତେଣୁ ସେଇ ଦୃଷ୍ଟିରୁ କାହା ପ୍ରତି କିଛି ଆକ୍ଷେପମୂଳକ ଭାବରେ କାର୍ଯ୍ୟ ହେଇନାହିଁ। ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସରକାରଙ୍କ କୌଣସି ମନ୍ଦ ଉଦ୍ଦେଶ୍ୟ ଏଥିରେ ନାହିଁ।
ଦେବପ୍ରସାଦ କେବଳ ଯେ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆଙ୍କରିଂ କରୁଥିଲେ ତା ନୁହେଁ, ରାଜ୍ୟ ସରକାରଙ୍କର ବହୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ସେ ମଞ୍ଚ ପରିଚାଳନା କରୁଥିଲେ।